ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି ନୂଆପଡ଼ା ଜିଲ୍ଲାରୁ। ଦବିଲା ପେଣ୍ଡ୍ରାବନ୍ଧ୍ ବ୍ରିଜ, ଯାତାୟାତ ଠପ୍। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦେଇ ଯାଇଥିବା 353 ଜାତୀୟ ରାଜପଥରେ ପେଣ୍ଡ୍ରାବନ୍ଧଠାରେ ନିର୍ମାଣ ହୋଇଥିବା ବ୍ରିଜ କୌଣସି କାରଣରୁ କିଛି ଭାଗ ଦବିଯାଇଛି, ଯାହାଫଳରେ ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଛି। ବ୍ରିଜ ମରାମତି ନ ହେବା ପର୍ଯ୍ୟନ୍ତ ମୋଟର ସାଇକେଲ ବ୍ୟତୀତ ଅନ୍ୟ କୌଣସି ଗାଡ଼ି ପେଣ୍ଡ୍ରାବନ୍ଧ ବ୍ରିଜ ଦେଇ ନ ଯିବାକୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଘଟଣାସ୍ଥଳରେ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ ଓ ଏସ୍ପି ପ୍ରତ୍ୟୁଷ ଦିବାକର ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ଆମେ ପୁଣି ଥରେ କହି ରଖୁଛୁ, ଦବିଲା ପେଣ୍ଡ୍ରାବନ୍ଧ୍ ବ୍ରିଜ, ଯାତାୟାତ ଠପ୍। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦେଇ ଯାଇଥିବା 353 ଜାତୀୟ ରାଜପଥରେ ପେଣ୍ଡ୍ରାବନ୍ଧଠାରେ ନିର୍ମାଣ ହୋଇଥିବା ବ୍ରିଜ କୌଣସି କାରଣରୁ କିଛି ଭାଗ ଦବିଯାଇଛି, ଯାହାଫଳରେ ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଛି। ବ୍ରିଜ ମରାମତି ନ ହେବା ପର୍ଯ୍ୟନ୍ତ ମୋଟର ସାଇକେଲ ବ୍ୟତୀତ ଅନ୍ୟ କୌଣସି ଗାଡ଼ି ପେଣ୍ଡ୍ରାବନ୍ଧ ବ୍ରିଜ ଦେଇ ନଯିବାକୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଘଟଣାସ୍ଥଳରେ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ ଓ ଏସ୍ପି ପ୍ରତ୍ୟୁଷ ଦିବାକର ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ନୂଆପଡ଼ା ବ୍ୟୁରୋ ଚିଫ୍ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.